ତ ସାଙ୍ଗମାନେ, ମୁଁ ଦାନ୍ତପତ୍ର ଘଷିକି ପୁରା ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇସାରିଲିଣି। ତ ମାର୍କେଟକୁ ଯିବା ପାଇଁ ବର୍ତ୍ତମାନ ଟାଇମ୍ ହେଇଛି 6ଟା ବାଜିଛି। ତ ଦେଖନ୍ତୁ, ସକାଳୁ ପଖାଳ ଗଣ୍ଡେ ଖାଇଦେଇକି ଯିବା, କାହିଁକିନା ଦିନ ସାରା ପ୍ରବଳ ଗରମ ହେଉଛି, ଭୀଷଣ ଗରମ ହେଉଛି, ବୁଝିଲେ କି? ତ ମୁଁ ଗଣ୍ଡେ ଖାଇଦିଏ, ତାପରେ ଯାଇକି ଆମର ଇଣ୍ଟ୍ରୋ ଷ୍ଟାର୍ଟ କରିବା, ଭିଡ଼ିଓ ଆମର ଷ୍ଟାର୍ଟ କରିବା, ବୁଝିଲେ କି? ତ ଦେଖନ୍ତୁ, ସକାଳୁ ସକାଳୁ କ'ଣ ଖାଇବାକୁ ମିଳୁଛି। ପଖାଳ ଭାତ, ତା ସାଙ୍ଗରେ ଅଛି ଆଳୁ ଚଟଣି, ଆଳୁ ଦଳା ଗୋଟେ ଅଛି, ଦଳାଦୁଳି, ଆଉ ଏଠି ଆମ୍ବ, ଆଉ ଏଠି ଭେଣ୍ଡି ଆଳୁ ଭଜା। ତ ଚାଲ ଗଣ୍ଡେ ଖାଇଦେବା। ଟାଟା କରିଦିଅ, ଟାଟା ଟାଟା କରିଦିଅ, ଟାଟା ଟାଟା କରିଦିଅ। ଜୟ ଜଗନ୍ନାଥ କହିଦିଅ, କହିଦିଅ, ଜୟ ଜଗନ୍ନାଥ କହିଦିଅ, କହିଦିଅନି, ଜୟ ଶ୍ରୀ ଜଗନ୍ନାଥ କହିଦିଅ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମର ଆପଣମାନଙ୍କୁ ସ୍ୱାଗତ କରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଏ ବାବାଟା ଆଜି ଉଠିଆନି କି? ହେଁ, ଓ ବାବାଟା, 6:40 ବାଜିଗଲା, ଉଠ ଜଲ୍ଦି। ଏଁ, ଉଠ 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 ଉଠ, ଦାନ୍ତପତ୍ର ଘଷି ଚାଲ। ଆ ମଥା ପିଟିଗଲା ଲୋ। ଓହ, ଆସ୍ତେ କିଣା ଆସିବ, ପଳେଇ ଆସ। ଯିବ ନା ଘୁଁ କତିକି? ମାମା ଗାଡ଼ି ଠାକୁର ପୂଜା କରିଦିଅନ୍ତୁ, ଯିବା। ହୁଁ, ଯିବ, ନୂଆ ଜାମା ପ୍ୟାଣ୍ଟ ପିନ୍ଧିକି ଆସିବ, ଯିବ। ସୁଦୁ ସେ ଯିବନି, ସୁଦୁରୁ ସେ ଏଇକ୍ଷଣା ଯିବନି। ଯିବ, ନୂଆ ଜାମା ପ୍ୟାଣ୍ଟ ପିନ୍ଧିକି ଆସିବ, ଯିବ ଯିବ। ସେଇଠିରେ ଆସିକି ଶୋଇ ପଡ଼ିଛି, ସୁଦୁ ଯାଉନି। ଆରେ ଜୁଅ, ଜାମା ପ୍ୟାଣ୍ଟ ପିନ୍ଧିକି ଆସିବ, ଯିବ, ନୂଆ ଜାମା ପ୍ୟାଣ୍ଟ। ହଁ, ନୂଆ ଜାମା ପ୍ୟାଣ୍ଟ ପିନ୍ଧିକି ଆସିବ ଯେ, ମୁଁ ଏଇଠି ଠିଆ ହେଇଛି, ଯିବା। ହଁ। ଓ ମାଳ ଫାଳ ଟାଙ୍ଗି ଅଛି। ବଦମାସି ବଦମାସି, ଟାଟା କରିଦିଅ, ଟାଟା ଟାଟା। ମୁଁ ଆସେ, ମୁଁ ବଜାରରୁ ଆସେ, ବଜାରରୁ ଆସେ, ତମେ ଯିବ। ଯୋ ଘରକୁ ପଳ, ଖରା ହଉଛି, ଘରକୁ ପଳ, ଯୋ ଘରକୁ ପଳ, ଯୋ। ଟାଟା କରିଦିଅ। ମୁଁ ଆସେ, ମୁଁ ଆସେ, ନା ନା, ମୁଁ ଆସେ, ଯିବ, ପଳ ଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଷ୍ଟାଣ୍ଡରେ ବସିଛି। ଆଉ ଆଜି ବି ସକାଳୁ ସେମ୍ ପ୍ରୋବ୍ଲେମ୍, ତେଲ ନାହିଁ। ତ ମୋ ଗାଡ଼ିରେ ତେଲ ନଥିଲା, ମୁଁ ଯାଇଥିଲି ଟାଙ୍କିକି ପକାଇବା ପାଇଁ, କିନ୍ତୁ ଟାଙ୍କିରେ ବି ତେଲ ନାହିଁ, ପୁରା ଟାଙ୍କି ବନ୍ଦ। ପେଟ୍ରୋଲ ମିଳୁଛି କିନ୍ତୁ ଡିଜେଲ ମିଳୁନି। ଆଜି ବି ସେମ୍ ପ୍ରୋବ୍ଲେମ୍, ଡିଜେଲ ନାହିଁ। ଗାଡ଼ିରେ ବି ତେଲ ସରିଗଲାଣି। ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ପଛ କ୍ୟାମେରା କରିକି, ଗାଡ଼ିରେ ବି ତେଲ କମ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଗାଡ଼ିରେ ବି ତେଲ ପୁରା ରିଜର୍ଭରେ ଅଛି। ରିଜର୍ଭ ଏଇଠୁ ଆମର ରେଳ ଲାଇନ୍ ଯେଉଁ ଅଛି, ସେଇଟା ହେଉଛି ରିଜର୍ଭ ଷ୍ଟାର୍ଟିଂ। ରିଜର୍ଭ ମଝାମଝିରେ ଅଛି। ଏଇଟା ଗୋଟେ ଉଞ୍ଚା ଖାଲ ଢିପରେ ଅଛି ଗାଡ଼ିଟା, ତ ସେଥିପାଇଁ ଟିକେ ଦେଖାଉଛି ପୁରା ରିଜର୍ଭ ଇଏ ହେଇଯାଇଛି ବୋଲି, କିନ୍ତୁ ମଝି ପୋଜିସନ୍ରେ ଅଛି, ମିଡ଼ିଲ୍ ପୋଜିସନ୍ରେ। ତ ଆଜି ବି ଦେଖିବା କେତେ କେଉଁ ଟାଇମ୍ରେ ତେଲଟା ମିଳୁଛି ଆମକୁ। ତ ମୁଁ ତ ଜାଣିନି, ଦେଖିବା କେତେବେଳେ ଟାଙ୍କିକି ତେଲ ଆସୁଛି। ପ୍ରବଳ ଭିଡ଼ ରହିବ ଯାହା ଲାଗୁଛି ଆଜି, କାହିଁକିନା ତେଲ ସରିଗଲା ବେଳକୁ ବହୁତ ଗାଡ଼ିବାଲା ହଇରାଣ ହେଉଛନ୍ତି। ତ ଥରେ ଚିନ୍ତା କରନ୍ତୁ, ତେଲ ଯଦି ବନ୍ଦ ହେଇଯିବ ଟୋଟାଲ, ତାହେଲେ ଆମେ ଭୋକ ଉପାସରେ ପଡ଼ିକି ମରିଯିବା, ନୁହେଁ କି? ଫ୍ରୁଟ୍ ଟ୍ରାନ୍ସଫର୍ ହେଇପାରିବ ନାହିଁ, ଯେଉଁ ଆସୁଛି ସବୁ ଜିନିଷପାତି ବାହାରୁ ସବୁ ଟ୍ରାନ୍ସପୋର୍ଟିଂରେ, ସେସବୁ ତ ବନ୍ଦ ହେଇଯିବ ନା। ଭଡ଼ା ପତ୍ର କିଛି ନଥିଲେ ଏଇଭଳିଆ ଚେସ୍ ଖେଳିବ।
ଛାଇ ମୂଳିଆ ପୁରା ପାଇଛ ଆଉ। ଖରାର ଲୋକ ଏଣେ ଉପରେ ମଲେଣି, ତମେ ଦେଖିଲା ଆଉ ଛାଇ ମୂଳିଆ ତଳେ ପାଇକି ଚେସ୍ ଖେଳୁଛ। ଆଉ ହଉ ଚଗଲା, ଏଇଠି ଟିକେ ଟାଇଟ୍ କରିଦିଅ, ମଥା ଖରାପ ହେଇଯିବ ଏଇଗୁଡ଼ା। ସାଙ୍ଗମାନେ, ଆଜି ଦେଖନ୍ତୁ ଶନିବାର 23/5/2026। କେତେ ଭାଇ ଆମର ଆସିଥିଲେ? 1, 2, 3, 4, 5, 6, 7, 8, 9, 10, 11। ମୋର 12 ନମ୍ବର, ପୁରା ଲାଷ୍ଟ ନମ୍ବର ମୋର ଅଛି 12 ନମ୍ବରରେ। 12 ଜଣଙ୍କ ପରେ ଯାଇକି ମୋର ପଡ଼ିବ। ବର୍ତ୍ତମାନ 12ଟା ପ୍ଲସ୍ ହେଲାଣି, ବୁଝିଲେ କି? 12ଟା 6 ହେଲାଣି, 12ଟା 6 ହେଲାଣି। ବର୍ତ୍ତମାନ ସୁଦ୍ଧା ନମ୍ବର ମୋର ପଡ଼ିନାହିଁ। ଏଇଠି ଅଛି ମାୟାଧର ଭାଇ, ଏଇ ଗାଡ଼ି ଲାଗିଛି। ସେଇ ଭାଇ ଆମର ଗଲେ, ତାପରେ ଯାଇକି ଆହୁରି ଜଣେ ଭାଇ ଅଛନ୍ତି ମ୍ୟାଜିକ୍, ତାପରେ ଆହୁରି ଅଛନ୍ତି ଅଖ ଭାଇ ଜଣେ ଅଛନ୍ତି, ତାପରେ ଯାଇ ମୋର ତିନି ଖଣ୍ଡ ଜଣ, ତିନି ଜଣ ଭାଇ ଆମର ଗଲା ପରେ ଯାଇକି ମୋର ପଡ଼ିବ। ତାପରେ ବର୍ତ୍ତମାନ 12ଟା ହେଲାଣି, ଭୀଷଣ ଖରା ହେଉଛି। ମାର୍କେଟରେ ଭ୍ୟୁ ଟିକେ ଆପଣମାନେ ଦେଖିନିଅନ୍ତୁ। କ'ଣ କରିବା ଏବେ, ଘରକୁ ଦେଖିବା, ଖାଇବାକୁ ଯିବା, ଆଉ କ'ଣ କରିବା। ଆଉ ତେଲ ବି ଟାଙ୍କିରେ ନାହିଁ। ସକାଳୁ ଯାଇଥିଲି, ମନା କରିଦେଲା ଟାଙ୍କି ବାଲା, ପଳେଇ ଆସିଲି। ତ ଭୀଷଣ ଖରା ହେଉଛି, ଆପଣମାନେ ଦେଖନ୍ତୁ। ଏଠି ଖାଲି ଜରି ପଡ଼ିଛି, ବିଶ୍ରାମଗାରରେ ଖାଲି ଜରି ପଡ଼ିଛି, କିନ୍ତୁ ଭୀଷଣ ଖରା ହେଉଛି। ଝାଳମାଳରେ ପୁରା ଗାଧେଇ ପଡ଼ିଲିଣି, ଭୋକ ବି କଲାଣି। ଭାବୁଛି ଗାଡ଼ି ନେଇକି ଘରକୁ ପଳେଇଯିମି, ଆଉ ବେପାର ହେବନି। ବେଳେବେଳେ ସକାଳ ପୂର୍ବରୁ ଯିଏ ଯାହା ରିଜର୍ଭ ଫିଜର୍ଭ ଆସି ପଳେଇଛନ୍ତି, ଆଉ ବାକି ଲାଇନ୍ରେ ଆଜି ଷ୍ଟାଣ୍ଡରେ ସବୁ ଦୁଇ ଖଣ୍ଡ ଗାଡ଼ି କଟିଛି, ବୁଝିଲେ କି? ଷ୍ଟାଣ୍ଡରେ ଯାହା ଦୁଇ ତିନି ଦୁଇ ଖଣ୍ଡ, ହଁ, ଦୁଇ ଖଣ୍ଡ ଗାଡ଼ି ଯାହା ଯାଇଛନ୍ତି, ଆଉ ବାକି 3 ନମ୍ବର ଗାଡ଼ି ପଡ଼ିଛି। ପଳେଇଯିବା, ଗାଡ଼ି ଫାଡ଼ି ନେଇକି ଘରକୁ ପଳେଇଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 12ଟା 41। ତ 12ଟା 41, ହଁ, 12ଟା 41 ହେଲାଣି। ତ ଭୋକ ଟିକେ କରୁଥିଲା, ମୁଁ ଏବେ ଗୋଟେ ଆଣିଛି ହାଲକା ଫୁଲକା ଟିକେ ଖାଇଦେବା, ତାପରେ ଦେଖିବା। ଏବେ ବର୍ତ୍ତମାନ ମୋ ନମ୍ବର ପଡ଼ିଲା, ତ ଦେଖିବା କ'ଣ ହେଉଛି। ମୋବାଇଲରେ ତ ଚାର୍ଜ ସରିଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 2ଟା 13 ବାଜିଲାଣି। ତ ବର୍ତ୍ତମାନ ଖିଆପିଆ କିଛି ବି ହେଇନାହିଁ। ଯାହା ଦେଖିଲେ ହାଲକା ଫୁଲକା ଗୋଟେ ଚୁଡ଼ା ଖାଇକି ରହିଥିଲି ମୁଁ, ଚୁଡ଼ା ନାସ୍ତା ଗୋଟିଏ ଯାହା ଖାଇଛି। ବର୍ତ୍ତମାନ ଘରକୁ ଗଲେ ତାପରେ ଖିଆପିଆ ହେବ। ମୋବାଇଲରେ ବି ଚାର୍ଜ ସରିଗଲାଣି, ବୁଝିଲେ କି? 3% ମାତ୍ର ଚାର୍ଜ ପଡ଼ିଛି। ତ ଯାହା ହଉ, ଆଜି ବୋଇଂଟା ହେଇଗଲା। ବେଶୀ ନାହିଁ, ସର୍ଟ ଭଡ଼ା ମାତ୍ର 150 ଟଙ୍କା ହେଇଛି। କ'ଣ କରିବା ଆଉ। ତ ସାଙ୍ଗମାନେ, ମୁଁ ଘରେ ପାଖରେ ଆସିକି ପହଞ୍ଚିଗଲି। ତ ଆପଣମାନେ ଦେଖନ୍ତୁ, ଆମ ପିଲା ଛୁଆ ସବୁ ଶୋଇପଡ଼ିଛନ୍ତି। ତ ଚାଲନ୍ତୁ, ବହୁତ ଜୋର ଗରମ ହେଲାଣି, ମୋବାଇଲରେ ବି ଚାର୍ଜ ନାହିଁ। ତ ଏବେ ମୋବାଇଲ ଚାର୍ଜରେ ବସେଇବା, ତାପରେ ଯାଇ ଗଣ୍ଡେ ଫେସ୍ ୱାସ୍ ହେଇକି ଭାତ ଖାଇବା। ଏ ଆମ କନି ପୁଅ ଉଠି ପଡ଼ିଲାଣି। ମୋ ପାଟି ଶୁଣିକି ସେ ଉଠି ପଡ଼ିଲା। ଶୋଇପଡ଼େ, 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 ଶୋଇପଡ଼େ। ନାଇଁ ନାଇଁ, ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ମୋ ବାବା ଶୁଣିକି ସେ ଉଠି ପଡ଼ିଛି। କ'ଣ କହୁଛ ଲୋ ବାବା, କ'ଣ କହୁଛ ଦାଦା? ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ। ଫ୍ୟାନ୍ ଚାଲତେ ଚାଲତେ ବି ତମକୁ ଗରମ ଲାଗୁଛି, ଝାଳ ବୋହିଉଛି ତମ ଦେହରୁ। ତମେ ଖାଇଛ ନା? ଆଉ 2:30 ବାଜିଲାଣି, ତମେ ଖାଇନ ନା? 2ଟା 18 ହେଲାଣି। ବାଟା, ତମେ ଖାଇଛ ନା? କନି ପୁଅ, ତମେ ଖାଇଛ ନା? ପଙ୍ଖା ଚାଲୁଛି, ଦେଖନ୍ତୁ ସାଙ୍ଗମାନେ, ତା ଦେହରେ କେତେ ଗରମ ଝାଳ ବୋହୁଛି। ବଡ଼ ଫ୍ୟାନ୍ଟା, ସେ ଆର ଫ୍ୟାନ୍ଟା ଲଗେଇଲନି, ଟେବୁଲ ଫ୍ୟାନ୍ଟା, ଟେବୁଲ ଫ୍ୟାନ୍ଟା ଲଗେଇଦେଲନି, ହାୱା, ଥଣ୍ଡା ହାୱା ଦେଇଥାନ୍ତା। ଚଲ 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 ଚଲ, ଭାତ ଖାଇବା। ତ ଏବେ ବର୍ତ୍ତମାନ ପଖାଳ ମାଡ଼ ଦିଆଯିବ। ଏଠି ଆଳୁ ଦଳା ଦଳି ଚାଲିଛି ଆମର। ଆଉ ଇଏ ଆଳୁ ବାଇଗଣ ପାଣି, ଆମ୍ବ, ବାସ୍ ଏଇସବୁ ଏଇ ଘିଣିଆ ଭୋଜନ ହେବ। ତମେ ଖାଇନ? ଆଉ ନେଇ ଆସ, ବସିକି ସାଙ୍ଗରେ ସବୁ ଖାଇଦେବା।
ଆମ କୁନି ପୁଅକୁ ଟିକେ ଦିଅନି ଆଳୁ ଚାଷ ଖାଇବ।
ତାଙ୍କର ଆଳୁ ଛେଚା ଏଇଠି ଅଛି ବା।
ହେଇ ହେଇ ହେଇ। ଏଇଠି ବସ।
ଏଇ ନିଅ ତାଙ୍କ ଆଳୁ ଛେଚା।
ଏଇଠି ବସ, ଏଇ ତମ ବାବା।
ତମ ଆଳୁ ଛେଚା ଏଇଠି ଅଛି, ଆସ ଖାଇବ।
ଆଉ ଟିକେ ଖୋଇଦିଅ। ଚେୟାରଟା ନାଗି।
ଓହୋ, ତାଙ୍କ ଚେୟାର ଭାଙ୍ଗି ଯାଇଛି।
ବନ୍ଧ ପଡ଼ିବ।
ଟାଟା କରିଦିନ ବାଟା, ଟିକେ ଟାଟା କରିଦିନ। ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ଚେୟାର, ଚେୟାର ଭାଙ୍ଗି ଯାଇଛି। ହାତ ମାରନି, ଚାପିଯିବ। ତ ଆମ ଟିକିଲି ବି ଭାତ ଖାଇନଥିଲେ, ମୋ ଆସିବା ବାଟକୁ ଅନେଇ ବସିଥିଲେ। ସେ ବି ମୋ ସାଙ୍ଗରେ ଭାତ ଖାଉଛନ୍ତି। ଦେଖନ୍ତୁ, ମୋର ଖାଇବା ସରିଗଲାଣି। ମୁଁ ଟିକେ ଚାର୍ଜ ବସେଇଥିଲି ମୋବାଇଲ, 1% ଥିଲା, ଏବେ 2-3% ହେଇଯାଇଛି। ସେଥିପାଇଁ ଟିକେ ଭିଡ଼ିଓ ସୁଟିଂ କରିଦେବୁ ତାଙ୍କର। ଟିକେ ଟାଟା କରିଦିଅ, କୁହ ଗୋଟେ ଲାଇକ୍ କରିଦେବୁ।
ଲାଇକ୍ କରିଦେ।
ଜଲ୍ଦି ଜଲ୍ଦି ଖାଇଦିଅ। ମୌସମ ଦେଖନ୍ତୁ ସାଙ୍ଗମାନେ, ଟିକେ ବି କାଉଁଳିଆ ପାଗ କରିଦେଇ ସାରିଲାଣି, ବର୍ଷା ଉଠେଇଲାଣି କ'ଣ, କିନ୍ତୁ ଗୁଳୁଗୁଳି ବହୁତ ଜୋର କରୁଛି। ଆମ କୁନି ପୁଅ ସେଠି ଆମ୍ବୁଲ ଖାଉଛି। ଆମ୍ବୁଲ, କୁନି ପୁଅ କ'ଣ ଖାଉଛ? ଆମ୍ବୁଲ କୁନି, ଆମ୍ବୁଲ କହିଦେନି।
ଛିଡ଼େଇ ସାରୁଛ ଦାନ୍ତ।
କ'ଣ ସେ ଖାଉଛି ଦେଖନ୍ତୁ ଟିକେ।
ଛିଡୁନି ଟାଙ୍କୁରାଟା।
ମୁତ କରିଦେଇଛ ପ୍ୟାଣ୍ଟରେ ବାଟା।
ମୁତି ନା, ତମେ ପାଣି ପିଉଥିଲ, ତାକୁ ଉଦା କରୁଛ।
ଓହୋ, ପାଣି ପଡ଼ିଗଲା। ଖଟା ନାଗିଛି ବୋଧେ, ଅଧେ ଛାଟି ଦେଇ ସାରିଲାଣି ସେପଟିକି।
ଦାନ୍ତ ଟକେଇଲାଣି ବୋଧେ।
ଦାନ୍ତ ଟକେଇଲାଣି। ଆମ୍ବୁଲ ଖାଉଛ, ଆମ୍ବୁଲ, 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 ଆମ୍ବୁଲ ଡବାକୁ ଦେଖିକି ସେ ପୁରା ଖାଇବ ବୋଲିକି ମୋତେ ରଖେଇ ବସେଇ ଦେଲେ।
କବାଟ ଦେଇଦେଲ କଣ ବାବା? ବାବା।
ଏଇଟା, ଏଇଟା, ଏଇଟା। ମୁଁ ଯାଉଛି ବିଲକୁ, ତମେ କବାଟ ଦେଇଦିଅ, ମୁଁ ଯାଉଛି, ପଳେଇବି। ଖୋଲିବ ବର୍ତ୍ତମାନ ଆଇଲା। ମୁଁ କହିଲି ଯିବା କଥା କହିଲା ମାତ୍ରେ ସେ ମାନେ ଯୋଉଠି ଥିବ ସେ ମୋ ପଛେ ପଛେ ଗୋଡ଼େଇବ। ମୋ ଛାଇ ଭଳିଆ ସେ ପୁରା ରହିଛି, ଛାଇ ଭଳିଆ।
ଆଜି ମାଡ଼ ଯେମିତି ହେଇଛି, ଗଳ ନୁଙ୍ଗୁରା ହେଲା ଛାନିଆର, ଓ ବାବା ବାବା।
ମାଡ଼ ଖାଇଛ ତମେ ଆଜି? ହେଁ, ବଦମାସି କରୁଛ କଣ?
ବାବା, କୋଉଠି ମାରିଥିନି ଏନି?
ମାମା କୋଉଠିକି ମାଇଲେ?
କୋଉଠି ମାରିଥିନି ଏନି?
ମାମା କୋଉଠିକି ମାଇଲେ ମାମା?
କୋଉଠି ମାରିଥିନି? ନାଇଁ ନାଇଁ, କାଇଁ ହେଇ ଭାଇ।
ମାମା କୋଉଠିକି ମାଇଲେ? ଏଁ? ତ ଚାଲ ଶୋଇପଡ଼େ, ଚାଲ ଶୋଇପଡ଼େ, ଚାଲ ଶୋଇପଡ଼େ, ଚାଲ ଟିକେ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଟିକିଏ ଆରାମ କରିବା, ତାପରେ ଦେଖିବା ବେଳଓଳି କ'ଣ ହବ, ବୁଝିଲେ କି? ତ ଆମ ଟିକିଲି ସେଠି ବାଉଁଶ ହାଣୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଜାଳ ପୁରା ଠେଲା ମାରିଦେଇଛନ୍ତି, ଦେଖୁଛନ୍ତି? ଜାଳ କାଠ ପୁରା ଠେଲା ମାରିଦେଇଛନ୍ତି। ତ ଦେଖନ୍ତୁ ଟିକେ କେମିତି ସେ ହାଣୁଛନ୍ତି। ରୁଖ, ଏ ଦ୍ୱିପହରେ ଟିକେ ଛୁଆ ଗୁଡ଼ାକ ଶୋଇ ଦେଉନାହାନ୍ତି। 12ଟା ବେଳେ କୁନି ପୁଅ ଉଠି ପଡ଼ିଛି। ନାଇଁ, ମୁଁ ଆସିନି ଯେତେବେଳେ ଉଠି ପଡ଼ିଲା। ଉଠି ପଡ଼ିକି ଆଉ ମୋତେ ଶୋଇ ଦେଉନାହାନ୍ତି ଦ୍ୱିପହର ସାରା। ବର୍ତ୍ତମାନ ଟାଇମ୍ 3:30 ବାଜିଲାଣି ସାଙ୍ଗମାନେ। ଫାଷ୍ଟ ମୁଁ ଯେତେବେଳେ ଭିଡ଼ିଓ ସୁଟିଂ କନି ଘର ଭିତରେ, ଆମ କୁନି ପୁଅ ଉଠି ପଡ଼ିଲେ। ତାପରେ କିଛି ସମୟ ପରେ ଖାଇସାରିଲା ପରେ ଗଲାବେଳେ ବଡ଼ ପୁଅ ଉଠିଲେ। ଆଉ ବର୍ତ୍ତମାନ ଆମେ ଟୁକୁନୁ ଟିକିଲି, ଟିକିଲି ଟୁକୁନୁ ଦୁଇଟା ନା ତାଙ୍କର, ଦୁଇ ତିନିଟା ନା ତାଙ୍କର। ତ ଖାଇଦେଇକି ସେ ବାଉଁଶ ହାଣିବାରେ ବ୍ୟସ୍ତ। ତ ଆଗକୁ ବର୍ଷା ସିଜିନ୍ ଆସିଛି ସାଙ୍ଗମାନେ, ଏଇଭଳି ସବୁ ସଜେଇକି ନ ରଖିଲେ ବହୁତ ହଇରାଣ ହେବାକୁ ପଡ଼ିବ। ଆହୁରି ବି ସେ ବାଉଁଶ ବୁଦାରୁ ବାହାରିବ ଶୁଖିଲା କାଠ, ପୁରା ଶୁଖିଲା ବାଉଁଶ ଆହୁରି ବି ବାହାରିବ। ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ, ଦେଖନ୍ତୁ କେତେ ରହିଛି ଶୁଖିକି। ଆହୁରି ବି ସେ ବୁଦାରୁ ବାଉଁଶ କାଢ଼ିବାକୁ ପଡ଼ିବ। ମୋତେ ଟିକେ ଫାଙ୍କା କେତେବେଳେ ଦେଖିକି ବାହାର କରିବା ପାଇଁ ପଡ଼ିବ। ତ ଏତିକି ସେ ହାଣି ସାରିଲେଣି, ଆହୁରି ଅଛି କି ବାଉଁଶ? ବାହାରି ଆସ, ବାହାରି ଆସ କୁନି ପୁଅ, କୁନି ପୁଅ, ଆଗରୁ ବାହାରି ଆସ, ଆଗରୁ ବାହାରି ଆସ, ଆଗରୁ ବାହାରି ଆସ। ଛିକିଡ଼ିକି ପଡ଼ିବ, ଛିକିଡ଼ିକି ଛିକିଡ଼ିକି ପଡ଼ିବ।
ଚିକିଡ଼ି ପଡ଼ିବ, ପଳେଇ ଆସ ଇଆଡ଼ିକି, ମୋ ପାଖକୁ ପଳେଇ ଆସ। ଦିଅ ଏବେ ଦିଅ, ନହେଲେ ମୋତେ ମୁଁ ହାଣି ଦିଏ ଦୁଇଟା। ଆଉ କେତେ ଗୁଡ଼େ ଅଛି ଦିଅ, ମୁଁ ହାଣି ଦିଏ।
ହେଲେ ତା ମୂଳଟା ଦି ଫାଳ କର, ହେଲା ଜଳିଯିବ ହୁଡୁଟା।
ସବୁ ଜଳିଯିବ, କିଛି ରହିବନି।
ସାବୁନ ଭଳି ହେଇଗଲାଣି।
କେତେ ଜୋର ସାଙ୍ଗମାନେ ଝାଳ ବୋହୁଛି ଦେଖନ୍ତୁ ଟିକେ, ପୁରା ଗାଧେଇ ପଡ଼ିଲିଣି। ଆମର ସେତିକି ଏବେ ବର୍ତ୍ତମାନ କାଠ ଚିରା ହେଇଗଲା, ବାଉଁଶ କାଠ। ଆହୁରି ବି ସେ ବାଉଁଶ ବୁଦାରୁ କାଠ ବାଉଁଶ ସବୁ ବାହାର କରିବାର ଅଛି। ତ ଦେଖିବେ ଚାଲନ୍ତୁ ସାଙ୍ଗମାନେ, ବର୍ଷା ସିଜନ୍ ପାଇଁ କେତେ ସଂଗ୍ରହ କରିକି ରଖାହେଇଛି ଜାଳ, ବୁଝିଲେ କି? ତ ମୁଁ ପଛ କ୍ୟାମେରା କରିଦେଉଛି, ଆପଣମାନେ ଟିକେ ଦେଖିନିଅନ୍ତୁ। ଆୟ ସେଇଠି ଏତିକି ରଖାହେଇଛି, ଆହୁରି ବି ଘଷି ଅଛି ଆମର, ବୁଝିଲେ କି? ଘଷି ଏବେ ଏଠି ତଡ଼ା ହେଇକି ରହିଛି, ଆହୁରି ବି ସେପଟରେ ଅଛି, ଘର ଆରପଟରେ ଅଛି ଘଷି। ତ ବର୍ଷା ସିଜନ୍ ପାଇଁ ଏବେଠୁ ଯଦି ସଂଗ୍ରହ ନ କରିବେ, ତାହେଲେ ବର୍ଷା ସିଜନ୍ ଟାଇମ୍ ବେଳକୁ ବହୁତ ହଇରାଣ ହେବାକୁ ପଡ଼ିବ। ଗ୍ୟାସ୍ ଗୋଟେ ଆଣିବାର ଅଛି, ଦେଖିବା କେତେବେଳେ। ଗ୍ୟାସ୍ ରେଟ୍ ତ ଏବେ ହାଇ ଅଛି, ଟିକେ ବଢ଼ିଯାଇଛି ପୁରା। ଆଉ ବହୁତ ଜୋର ଗରମ ହେଲାଣି ସାଙ୍ଗମାନେ, ତ ମୋବାଇଲରେ ବି ଚାର୍ଜ ନାହିଁ। ତ 7, 8, 10% ହେଲା ବେଳକୁ ଟିକେ ଆଣିକି ଭିଡ଼ିଓ ସୁଟିଂ କରିଦେଉଛୁ, ସୁଟିଂ କରିଦେଲା ଫେର୍ ନେଇକି ବସଉଛୁ ଚାର୍ଜ। ଏଇଭଳି କିଛି ଚାଲିଛି ଆଜିର ସିନ୍। ଆଉ ତ ଦେଖିବା ଆଉ କିଛି କ'ଣ ଘଟୁଛି କ'ଣ। ତ ଚାଲନ୍ତୁ ଏବେ ଟିକେ ମୋବାଇଲଟାକୁ ଟିକେ ବସେଇଦେବା ଚାର୍ଜରେ। ତ ସାଙ୍ଗମାନେ, ଆମ ଟିକିଲି ଦେଖନ୍ତୁ, ସେଠି ହେଉଛି ମାଟିକି ଭେଦେଇକି କ'ଣ କରିବ, କ'ଣ କରିବ ତାକୁ?
ମୂଷା ମାଟି ହେଠି ସବୁ କାନ୍ଥ।
ଓହୋ, ସେଠି ମାଟି ସାଙ୍ଗମାନେ, ତ ବର୍ଷା ପାଣି ଛାଟିକି ସେ ପୁରା କାନ୍ଥଟାର ମାଟି ପୁରା ଖସେଇ ପକେଇଲାଣି, ପୁରା ବାହାର କରି ପକେଇଛି ଦେଖନ୍ତୁ। ତ ସେଇଠି ବର୍ତ୍ତମାନ ଟିକେ ତାକୁ ମରାମତି କରିଦେବା ଟିକେ। ଦେଖନ୍ତୁ କେତେ ଖସେଇ ପକେଇଛି। ପାଣି ଟିକେ ଭଲିକି ନ ଛାଟିଲେ ଇଏ ମାଟି ଧରିବ ନା। ପାଣିଟା ଟିକେ ଭଲିକି ଛାଟିତେ ପଡ଼ିବ, ନ ଛାଟିଲେ ମାଟି ଧରିବନି ସେଥିରେ।
ଆଗେ ଉପରୁ ଛାଟି ଆଣୁନ।
ନା, ତଳୁ ଛାଟି ଛାଟିଆ ନେଇକି ଗଲେ ହବ।
ତଳୁ ଇଏ ମାଲୋ ମା ମା ମାଲୋ ଲୋ ମା।
ଏ ମୁଁ ବର୍ଷା ପାଣିରେ ପୁରା କାଦ ପୁରା ଖସେଇ ପକେଇକି ଖୋଳା ଖୋଳା।
ସୁନା, ପଡ଼ିଯିବୁ।
ବିଦା ବିଦା ମାରିଦେଉଛନ୍ତି, ମାରିଦେଇ ପାଞ୍ଚ ଦେଇ ପ୍ଲେନ୍ କରିଦେବି।
ହେଇନି, ହେଇନି, ହେଇନି।
ତ ସାଙ୍ଗମାନେ, ଏବେ ବିଦାୟ ନେବାର ଟାଇମ୍ ଆମର ଆସିଯାଇଛି। ଆମ ବଡ଼ ପୁଅ ସେଠି ପାଠ ପଢ଼ୁଛି ଆଉ ଆମ ଟିକିଲି ମୋ ପାଖରେ ବସି ଦାନ୍ତ ଦେଖାଉଛନ୍ତି। ତ ଆମ ସାନ ପୁଅ ସେପଟରେ ଯାଇଛି, ନଙ୍ଗଳା ହେଇଛି, ମୁଁ ସେଥିପାଇଁ ତା ଆର ପଟିକି ପଳେଇ, ସେଥିପାଇଁ ମୁଁ ଭିଡ଼ିଓ ସୁଟିଂ କରୁଛି। ତ ସାଙ୍ଗମାନେ, ନଙ୍ଗଳା ହେଇଛି, ତାକୁ ଆଣନି ଏପଟିକି, ପ୍ୟାଣ୍ଟ ପିନ୍ଧିକି ଆଣି ଯଦି ଆଣ। ତ ସାଙ୍ଗମାନେ, ଏବେ ମୁଁ କାମ ଦାମ ସରିଗଲା ଆମର। ଏବେ ଟିକେ ଯିବା ତେଲ ଦେଖିବା, ତେଲ ଟାଙ୍କିରେ ତେଲ ଆସିଲାଣି କି ନାହିଁ। କିନ୍ତୁ ସମୟ ହେଇଗଲାଣି, ସନ୍ଧ୍ୟା ହେଇଯିବ। ଆଉ ଏବେ ବିଦାୟ ନେଉଛୁ, ଫେର ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଏପିସୋଡ଼ରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ବୁଝିଲେ? ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର।